ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଖୁସି ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ପଣା ସଂକ୍ରାନ୍ତି 2 ଦିନ ହେଲାଣି ଗଲାଣି, ହେଲେ ମୁଁ ଭିଡ଼ିଓ ଆଜି ପୋଷ୍ଟ କରୁଛି। ଛାଡ଼ ତ, ସକାଳୁ ସକାଳୁ ମୁଁ ଯାଇକି ମହାଦେବଙ୍କର ଦର୍ଶନ କରିଦେଇଥିଲି। ମନ୍ଦିର ବି ବହୁତ ଭିଡ଼ ଥିଲା, କିନ୍ତୁ ମହାଦେବଙ୍କର ଭଲସେ ଦର୍ଶନ ହେଇଯାଇଥିଲା। ଦେନ୍ ମୁଁ ଘରକୁ ଆସିଥିଲି। ଘରେ ଚଉରା ପାଖରେ ନନା ଆସିକି ଘଡ଼ି ବସେଇ ଦେଇଥିଲେ। ତାପରେ ମୁଁ ଆସିଥିଲି ରୂପାଲିଙ୍କ ଘରକୁ। ସବୁ ଜିନିଷରେ କିନ୍ତୁ ପ୍ରଥମେ ଫଟୋଟା ଆମର ଦରକାର। ଏଠି ସମସ୍ତେ ଫଟୋଗ୍ରାଫର ବନି ଯାଇଛନ୍ତି। ହଁ, ମୁଁ ବି ବନିଯାଇଛି ମ, ମୁଁ ଯେ କେଉଁ ଭଲଟା। ତ ଏମିତି ଫଟୋ ଉଠେଇକି ମୁଁ ଆସିଥିଲି ଘରକୁ। ଘରେ ଆସି ଗୋଟେ ମିଠା ଦହିକି ମୁଁ ଖାଇ ଦେଇଥିଲି, ଇସୁ ବି ଖାଇଥିଲା। ତାପରେ ନର୍ମାଲ ଏମିତି ଖାଇବା ପିଇବା କରି ଶୋଇ ପଡ଼ିଥିଲି। ସନ୍ଧ୍ୟାବେଳେ ଉଠିକି ଆମେ ଯାଇଥିଲୁ ଆମ ଛକକୁ ଝାମୁ ଯାତ୍ରା ଦେଖିବାକୁ। ପ୍ରଥମେ ମା ନାରାୟଣଙ୍କ ପାଖରେ ପୂଜା ସରିଥିଲା। ତାପରେ ଏଠି କୁଟା ଫୁଟା ପକାଉଛନ୍ତି, ସେଥିରେ ନିଆଁ ଲଗାହବ। ରାଉଳ ଆସିକି ପହଞ୍ଚି ଯାଇଥିଲେ। ତାପରେ ନିଆଁ ଲାଗିଥିଲା ସେଥିରେ। ତାପରେ ସିଏ ମାଙ୍କ ନାଁ ନେଇ ସେଥିରେ ଦୌଡ଼ିଥିଲେ। ଝାମୁ ଦେଖିକି ଆମେ ଘରକୁ ଆସିଥିଲୁ। ବାଟରେ ଆସିଲା ବେଳେ ଆମେ ଭିଡ଼ିଓ କରିଥିଲୁ ଜହ୍ନର। ବହୁତ ହି ସୁନ୍ଦର ଦେଖାଯାଉଥିଲା ଜହ୍ନ, କିନ୍ତୁ ମୋ ଫୋନ୍ରେ ସେତେ ଭଲ ଆସିନି। ଜହ୍ନର ଭିଡ଼ିଓ କରି ଘରକୁ ଆସିକି ମୁଁ ଚୁପଚାପ ଶୋଇପଡ଼ିଥିଲି।